ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ପଡ଼ିଆ ବ୍ଲକର ଭୋଜଗୁଡ଼ାରେ 30 ଜଣ ପାଣିରେ ଫସି ରହିଥିଲେ। ଏନେଇ ଖବର ମିଳିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଚାଷ କରିବାକୁ ଯାଇଥିବା ବେଳେ ଜଳସ୍ତର ବୃଦ୍ଧି ପାଇବାରୁ ସେମାନେ ପାଣି ଘେରରେ ରହିଯାଇଥିଲେ। ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ପ୍ରଶାସନ ସହିତ ଯୋଗାଯୋଗ କରିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାରକାରୀ ଟିମ୍ ପଠାଯାଇଥିଲା।
ତାଙ୍କର ଜିନିଷପତ୍ର, ତାଙ୍କର ଜିନିଷପତ୍ର।
ତେବେ ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିଥିଲେ ମଧ୍ୟ ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଗୋଦାବରୀ ନଦୀରୁ ଜଳ ନିଷ୍କାସନ ହୋଇପାରି ନଥିବାରୁ ସାବେରୀ ସିଲେରୁ ନଦୀର ଜଳପତନ ବୃଦ୍ଧି ପାଇଛି। ପାଣି କମିବା ପରେ କାଙ୍କରକୋଣ୍ଡା ପୋଲ ଉପରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ଗତ 5 ଦିନ ହେବ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପଙ୍ଗମ ପୋଟେରୁ MV 37 ପୋଲ ଉପରେ ପାଣି କମିଥିବାରୁ ମାଲକାନଗିରିରୁ ଜୟପୁର ଏବଂ ବାଲିମେଳାକୁ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର ପାଖକୁ ଯିବା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ କିଛି ଜାଗାରେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ପାଣି ଛାଡ଼ିବା ପରେ ଯାତାୟାତ ମଧ୍ୟ ସ୍ୱାଭାବିକ ହେଉଛି ଏବଂ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ପାଣି ଘେରରେ ରହିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିଛି। ତେବେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ମାଲକାନଗିରିର ସ୍ଥିତି କ'ଣ?
ହଁ, ଦେଖନ୍ତୁ ଉଦିତ, ଯଦି ମାଲକାନଗିରିର ବର୍ତ୍ତମାନ ସ୍ଥିତି କହିବା, ଆଜି ସକାଳୁ ବର୍ଷା କମିଛି, କିନ୍ତୁ ସ୍ୱାଭାବିକ ହୋଇଛି କେବଳ ଜାତୀୟ ରାଜପଥ। କିନ୍ତୁ ଏବେ ବି ଅନେକ ତଳିଆ ଅଞ୍ଚଳ, ମୁଖ୍ୟତଃ ମୋଟୁ ତହସିଲର ଅନେକ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଦାବରୀର ଯେଉଁ ବ୍ୟାକ୍ ୱାଟର ଆସିକି କିଭଳି ସ୍ଥିତି ଉପୁଜିଛି। ମୋଟୁ ତହସିଲ ଚିତ୍ର ଇଏ, ପୁରୁଣା ମୋଟୁ ଚିତ୍ର। ଅନେକ ଗାଁ ମୋଟୁ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁ ଗାଁକୁ ଯୋଗାଯୋଗ ମଧ୍ୟ ହୋଇପାରୁନି। ଆଲମା କୁହନ୍ତୁ, ବିନାୟକପୁର କୁହନ୍ତୁ, ଏଭଳି 7ରୁ 8ଟି ଗାଁକୁ ଯୋଗାଯୋଗ ହୋଇପାରୁନି। ଏ ହେଉଛି ଗୋଦାବରୀ ବ୍ୟାକ୍ ୱାଟର। ଜାତୀୟ ରାଜପଥ ଉପରେ ମଧ୍ୟ ଦେଖିପାରୁଥିବେ ପାଣି ରହିଛି, ଯାହାକୁ ଦ୍ୱାରା ଛତିଶଗଡ଼ ଏବଂ ଆନ୍ଧ୍ରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମାଲକାନଗିରିରୁ। ନିଶ୍ଚିତ ଭାବରେ ଯଦି ଅନ୍ୟ କଥା କହିବା, ଜିଲ୍ଲାର ଯେଉଁ କାଙ୍କରକୋଣ୍ଡା କୁହନ୍ତୁ କିମ୍ବା ଅନ୍ୟ ପୋଟେରୁ, ପାଙ୍ଗାମ, ଏସବୁ ପୋଲ ଉପରେ ପାଣି ଯେଉଁ ଚାଲୁଥିଲା, କିନ୍ତୁ ତାର ସ୍ଥିତିରେ ସୁଧାର ଆସିଛି। ପୋଲ ତଳକୁ ପାଣି ଖସିଛି। ମୁଖ୍ୟତଃ 326 ନମ୍ବର ଜାତୀୟ ରାଜପଥ କାଲିମେଳାକୁ ଯେଉଁ ବିଚ୍ଛିନ୍ନ କରି ରଖିଥିଲା କାଙ୍କରକୋଣ୍ଡା, ସେଠି ମଧ୍ୟ ପାଣି କମିଛି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଯାତାୟାତ ସ୍ୱାଭାବିକ ହୋଇଛି ସତ।
ତେବେ ଜିତେନ୍ଦ୍ର, ଅନ୍ୟ କେତେକ ଜାଗାରେ ଯୋଉଠି ଯୋଉଠି ଲୋକମାନେ ପାଣି ଘେରରେ ଫସି ରହିଥିଲେ, ଯେଉଁଭଳି କି ମାଲକାନଗିରି ପଡ଼ିଆ ବ୍ଲକରେ 30 ଜଣ ପାଣିରେ ଫସି ରହିଥିଲେ, ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ। ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ କିଛି ଜାଗାରେ ଏଭଳି ଫସି ରହିଥିବାର ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଉଦିତ, ଯେଉଁ ପଡ଼ିଆ ବ୍ଲକର ଭଜଗୁଡ଼ାର ଏମାନେ ଚାଷ କରିବାକୁ ଯାଇଥିଲେ ଏବଂ ଚାଷ କରିବା ସମୟରେ ଗୋଦାବରୀ ନଦୀର ବ୍ୟାକୱାଟର ଆସି ପାଣି ବଢ଼ି ଯାଇଥିଲା ଏବଂ ସେମାନେ ଗୋଟେ ଟାପୁରେ ଫସି ଯାଇଥିଲେ। ତୁରନ୍ତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ପଡ଼ିଆ ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ସେମାନଙ୍କୁ ଉଦ୍ଧାର କରିଛି। ଗତକାଲି ଅପରାହ୍ନର ଘଟଣା ଇଏ। ଆଉ ଯଦି କହିବା, ଏବେ ବି ଅନେକ ଗାଁ ଅପହଞ୍ଚ ହୋଇ ରହିଛି, ମାନେ ଯୋଗାଯୋଗ ହୋଇପାରୁନାହିଁ। ବିନାୟକପୁର, ଆଲମା, ସେ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରିଛି, ମୋଟୁ ତହସିଲର କର୍ତ୍ତୃପକ୍ଷ ଉଦ୍ଧାର କରିଛନ୍ତି। ତା ସହିତ ଯେଉଁ ମୋଟୁ ତହସିଲ ଅନେକ ଗାଁର ଲୋକଙ୍କୁ ଇଭାକୁଏଟ୍ କରାଇ ରଖାଯାଇଛି, ସେମାନେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ପ୍ରଶାସନ ନଜର ରଖିଛି ଯେଉଁ ଅଞ୍ଚଳରେ ପାଣି ବଢୁଛି। ମୁଖ୍ୟତଃ ଗୋଦାବରୀ ନଦୀର ପାଣି ନିଷ୍କାସନ ନ ହେବା ଯୋଗୁଁ ମୋଟୁ ଅଞ୍ଚଳ ସ୍ଥିତିରେ ସୁଧାର ଆସୁନାହିଁ, ସ୍ଥିତି ଧୀରେ ଧୀରେ ବିଗୁଡୁଛି, ପାଣି ଧୀରେ ଧୀରେ ବଢୁଛି। ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ। ତା ସହିତ
ଜିତେନ୍ଦ୍ର, ଯାହା ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି ମାଲକାନଗିରିରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଅନେକ ଜାଗାରେ ପାଣି ଛାଡ଼ିଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଅନ୍ୟ କେତେକ ଜାଗାରେ ମଧ୍ୟ ପାଣି ଘେରରେ ଲୋକମାନେ ଫସିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି ତ୍ୱରିତ ବେଗରେ ଅଗ୍ନିଶମ ବିଭାଗ ଦ୍ୱାରା।